ମୁଁ ଏଠି ଯେତେବେଳେ ବିଜେପି କଲେଜକୁ ଆସିଲି, ମୁଁ ଦେଖିଲି ଆମେ ଦୁଇଟା ଘର କରିଛୁ ଦୁଇ ଜଣଙ୍କ ପାଇଁ, ହୋମଲେସ୍ ମାନଙ୍କୁ ହୋମ୍। ସେତେବେଳେ ତ ଏ କଥା ନଥିଲା କେଉଁଠି କ'ଣ। ମୁଁ ଏଇ ବାଲିଅନ୍ତାରେ ମୁସଲମାନ ବସ୍ତିରେ ଗୋଟିଏ ମୁସଲମାନ ପାଣୁ ବୋଲି ଥାଏ, ତାର ତାକୁ କୁଷ୍ଠରୋଗ ହେଇଥାଏ। କୁଷ୍ଠରୋଗ ଭଲ ହେଇଯାଇଥାଏ, କିନ୍ତୁ ଲୋକେ ତାକୁ ପାଖରେ ପୁରେଇ ଦେଉନଥାନ୍ତି। ଖଣ୍ଡେ ଜମି ଥାଏ, ଛୋଟିଆ ଖଣ୍ଡେ ଥାଏ। ଆମେ କହିଲୁ ତା ପାଇଁ ଖଣ୍ଡେ ଘର କରିଦେବା। ଆମେ ଲାଗି ପଡ଼ିଲୁ। ସେଇ ବାଲିଅନ୍ତା ହାଇସ୍କୁଲରେ ରହିଲୁ 10 ଦିନ। ସେଠି ସବୁ ମାଗିଲୁ, କିଏ ଇଟା ଭାତି କରିଛନ୍ତି, ପୁରା ଇଟା ଦିଅ ଆମକୁ, କିଏ ଅମୁକ କରିଛନ୍ତି, ତୁମେ ଟିକେ ଦିଅ, ଅମୁକ ଟିକେ ଦିଅ, ଅମୁକ ଟିକେ ଦିଅ। ଏମିତି କରିକିରି ଆମେ କ'ଣ କରୁ, 15 ଫୁଟରେ 10 ଫୁଟରେ ଗୋଟେ ଘର, 4 ଫୁଟ ଚଉଡ଼ାର ଗୋଟେ ବାରଣ୍ଡା ହେଲା କି, ଇଟା କାନ୍ଥ ସିମେଣ୍ଟେଡ଼ କରିଦେଲୁ, ଉପରେ ଆଜବେଷ୍ଟସ୍ ପକାଇଦେଲୁ, ତାକୁ ଦେଇ ଆସିଲୁ। ଏଇଟା ଗୋଟେ ମନକୁ ମନେ ପଶିଲା ଯେ ଗୋଟେ ଘର ଜଣଙ୍କ ପାଇଁ କରିଦେବା, ଘର କରିଦେବା। ଗୋଟେ ମୁସଲମାନ ବୁଢ଼ୀଟେ ଥାଏ, ସେ ଭାରି ବହୁତ ସାହାଯ୍ୟ କରେ, ଆସିକି ପିଲାମାନଙ୍କୁ ଟିକେ ଦେଇଦିଏ, ଲଜେନ୍ସ ଟିକେ ଦେଇଦିଏ, ପିଲାମାନଙ୍କୁ ଚା ଟିକେ ଦିଏ, ପିଲାମାନଙ୍କୁ ଟିକେ କରି ଭାରି ଖୁସି ହେଇ ସେ କରେ, କାରଣ ପିଲାମାନେ ଭଲ ଭଲ କାମ କରୁଛନ୍ତି ବୋଲି। ଭଲ କାମ କରିଦେଲେ ମଧ୍ୟ ପିଲାଏ। ହଁ, ଆମ ଭିତରେ ପିଲା ଥିଲେ, ବଢ଼େଇ କାମ ଯିଏ ଜାଣିଥିଲେ, ଆଜବେଷ୍ଟସ୍ ଉପରେ ପକାଇଦେଲେ, ଆମ ପିଲା କରିଦେଲେ। ଏଇ ବିଜେପି କଲେଜର ପିଲା, ବିଜେପି କଲେଜର ମର୍ଣ୍ଣିଂ କଲେଜର ପିଲା, ତାଙ୍କ ଭିତରେ ବଢ଼େଇ ଘର ପିଲା ଯିଏ, ସେ ତାର ସେ କଥା ଜାଣିଥିଲା, ସେ ସେ କଥା କରିଦେଲା। ଆଉ ଅଳ୍ପ କିଛି ସେଠି ସେ ଯେଉଁ କର ଫ୍ୟାମିଲି ତାଙ୍କର କିଛି ଇଟା ଦେଇଦେଲେ। ମୁଁ କହିଲି ଭଙ୍ଗା ଇଟା ହଉ, ଆମର କିଛି ଚିନ୍ତା ନାହିଁ, ଦିଅ, ଆମେ କାମରେ ଲଗେଇଦେବୁ ସବୁ। ସିମେଣ୍ଟ ସେ ଇରିଗେସନ୍ ବାଲା ବସ୍ତି ବସ୍ତି କେଉଁଠି ଦେଲେ, ଆଉ କେଉଁଠି କ'ଣ ଦେଲେ। ଏପରିକି ଇଲା ପଣ୍ଡା ମଧ୍ୟ ଆମକୁ 1000 ଟଙ୍କା ବି ଦେଇଥିଲେ, ଏ ଯେଉଁ ବଇଁଶୀ ପଣ୍ଡାଙ୍କ ସ୍ତ୍ରୀ, ବୈଜୟନ୍ତଙ୍କ ମା, ସେ ମଧ୍ୟ 1000 ଟଙ୍କା ଦେଇଥିଲେ। ଏମିତି କରିକି ଆମେ କରିଦେଇକି ପଳେଇ ଆସିଲୁ। କିନ୍ତୁ ଏଇ ଯେଉଁ ୟା ଦେହରେ ଯେତେବେଳେ ଆସିଲୁ, ଆଉ ଗୋଟେ ଜଣଙ୍କର ଘର କରିବୁ, ତା ନାଁ ବି ପାଣୁ, କେଉଁଠି ସେଇଟା ଶିଶୁପାଳଗଡ଼ରେ। କହିଲେ ସାର୍ ଆପଣ ସବୁ ଏଇଟା ଭୁଲ କରିଛନ୍ତି, ଏଇଟା ଗୋଟେ ଇଏ ଦେଉଛନ୍ତି, ଅପାତ୍ରରେ ଦାନ ହେଇଯାଉଛି। କହିଲେ କ'ଣ ହେଲା? ତାର ଘର ଦ୍ୱାର ନଥାଏ, ସେ କେଉଁଠି କାହା ବାରଣ୍ଡାରେ ପଡ଼େ, କିନ୍ତୁ ଟିକେ ପିଆ ପିଇ କରେ, ସେଇଥିପାଇଁ ତାକୁ କହିଲେ ଅପାତ୍ରରେ ଦାନ ହେଉଛି। ମୁଁ କହିଲି ତାକୁ ଅନ୍ତତଃ ବାସ ଖଣ୍ଡେ ଦିଆଯାଉ। କେମିତି ବାସ ଦିଆଯିବ? ଆମେ ଆଉ ଇଟା କାନ୍ଥ କରିପାରିବାନି। ସେ କହିଲା ସାର୍ ମୁଁ କାନ୍ଥ କରିଦେବି, କାନ୍ଥ କରିଦେବି। ଆମେ ବାଉଁଶ ମାଗିନେଲୁ ଗାଁ ଲୋକଙ୍କଠୁ, ବାଉଁଶ କାଠୁ ଖଣ୍ଡେ 2 ଖଣ୍ଡ ଖଣ୍ଡେ ବିଭିନ୍ନ ଲୋକଙ୍କୁ ବାଉଁଶ ମାଗି ଆଣୁ। ବାଉଁଶ ମାଗି ଆଣିକିରି ବାଉଁଶ ଖୁଣ୍ଟ କରିକିରି ବାଉଁଶ ଘର କରି ଏମିତି ଲଗେଇଦେଲୁ। ଦଉଡ଼ି ଫଉଡ଼ି କିଣି ଆଣିକିରି କାମଡ଼ା ପତଳା କରିଦେଇକିରି ତାକୁ ଛଣ ମାଗି ଆଣିକିରି ତାକୁ ସଫର କରି ଦେଇକିରି ଆସିଲୁ। ସେ କହିଲା ମୁଁ କାନ୍ଥ ମାଟି କାନ୍ଥ ଉଠେଇଦେବି। ଠିକ୍ ହେଲା, ଘର ହେଲା, ତାର ରହିଲା, ଜାଗା ସ୍ଥାନ ପାଇଲା। ହେଲା କରିଥିଲୁ। ଅର୍ଥାତ୍ ତମେ ଯେତିକି ଇନୋଭେଟିଭ୍ ହେବ, ଯେତିକି ରିସର୍ଚ୍ଚଫୁଲ୍ ହେବ, କେଉଁ ବାଟରେ କେମିତି କ'ଣ କରିବ, ତମେ ଯଦି ଭାବିଲା ପାଇଁ କିଛି କରିବା ପାଇଁ ତାହେଲେ କରିବ। ସେ ଯେଉଁ ମୁଁ କଥା କହୁଥିଲି, if have that involvement, ସେ ଯେଉଁ ଲଭ୍ ଯଦି କାହା ପ୍ରତି ଥିବ, ମନ ଭିତରେ ଶ୍ରଦ୍ଧା ଥିବ, ଆମେ କିଛି କରିବି ତାହେଲେ କିଛି କରିବ। ଏବେ ତୁମେ ଯାଉନା ଏବେ ହରିପୁର, ତୁମେ ହରିପୁର ଜାଣିଛ ଯେ କୋଣାର୍କ ଆଡ଼କୁ ଗଲାବେଳକୁ ପିପିଲି ପରେ ବାଁ ପଟକୁ ଚାଲିଯାଅ, ଗୋଟେ ପୋଲ ଅଛି, ନଦୀ ଡେଉଁଛ ତମେ, ହେଲା କି, ଗୋଟେ ଜଗନ୍ନାଥପୁର, ଜଗନ୍ନାଥପୁରରେ ହରିପୁର ଗୋଟେ ସ୍ଥାନ ପଡ଼ିବ। ହରିପୁର, ହରିପୁର ରହିଥିଲୁ ଆମେ ସେଠି। ହରିପୁର ଯାଅ, ଏବେ ମଧ୍ୟ ଗୋଟେ ପୋଖରୀ ଆମେ ଖୋଳିଛୁ, ସେ କହିବେ ଏଇଟା କଲେଜ ପୋଖରୀ ବୋଲି, ତା ନାଁ କଲେଜ ପୋଖରୀ ବୋଲି ସେ କହନ୍ତି। ଦୁଇଥର, ଗୋଟେ ଥର ନୁହେଁ, ଥରେ ଦଳେ ଦେଇଥିଲେ, ଆଉ ଥରେ ଦୁଇଥର ଯାଇକରି ଆମେ ଗୋଟେ ସେ ଯେଉଁ ହରିଜନ ବସ୍ତି ଅଛି, ହରିଜନ ସାହି ଅଛି, ତାଙ୍କର ଗୋଟେ ପୋଖରୀ ଖୋଳି ଦେଇ ଆସିଛୁ। ତାକୁ ସେମାନେ କହନ୍ତି କଲେଜ ପୋଖରୀ ବୋଲି। ଏବେ ମଧ୍ୟ ଥିବ, କଲେଜ ପୋଖରୀ ଥିବ। ଏଇଟା ଗୋଟେ ପରମାନେଣ୍ଟ କାମ, ପରମାନେଣ୍ଟ କାମ। ୟା ଭିତରେ କିଛି ପରମାନେଣ୍ଟ ମେସେଜ୍ ମଧ୍ୟ, ଭଲ ମେସେଜ୍ ମଧ୍ୟ ଲୋକଙ୍କ ପାଖକୁ ଯାଉଥିଲା ଯେ ପିଲାମାନେ ଆସିକରି କିଛି କାମ କରୁଛନ୍ତି। ଏସବୁ ତାରି ଭିତରେ ଆମେ କେତେବେଳେ କେଉଁଠି ନାଟକ ଅଭିନୟ ସେଠି କରିଛୁ। ତାରି ଭିତରେ ସେ 10 ଦିନ ଭିତରେ ନାଟକ ଅଭିନୟ କରିକିରି ତାଙ୍କୁ କିଛି ମେସେଜ୍ କିଛି ସବୁ ଦେଇଛୁ, ତାଙ୍କ ଭିତରେ ପ୍ରଭାବ ପକାଇବାକୁ ଏସବୁ କାମ କରିଛୁ। ଆମ ଯେତିକି ସମୟ ଆମକୁ ମିଳେ ତାକୁ ୟୁଟିଲାଇଜ୍ କରି କେମିତି କ'ଣ କରାଯାଇପାରିବ, ସମ୍ପୂର୍ଣ୍ଣ ଭାବରେ ଅଙ୍ଗୀକାରବଦ୍ଧ ଆମେ ଥିଲୁ, ଏହା ହିଁ କରିବୁ କରୁଥିଲୁ, ସବୁ ସମୟ ସିଆଡ଼େ ଚାଲି ଯାଉଥିଲା। ଅଙ୍ଗୀକାରବଦ୍ଧ ଯେତିକି ହେବ, ପ୍ରତିବଦ୍ଧତା ଯେତିକି ରହିବ, ସେତିକି କେବଳ ତୁମେ ସେଠି ଆଗକୁ ଯାଇପାରିବ।